ଜୁହାର, ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆର୍ ଇଟା ଟାଇମ୍ ହେଇଥିଲାନ କେତେ, 9 ବାଜିଥିଲାନ କେହେଲେ ବାଗିର୍ ଲାଗୁଛେ। ଏଟା ଭାତ ବସା ହେଇଛେ, ମୁଇଁ ଟିକେ ହେଟା ଦେଖି ଦଉଥିଲି। ଆରୁ ସିଆଡ଼େ ଶିବାନୀ ପୂଜା କରି ଯାଇଛେ। ଆର୍ ଆଜି ନାସ୍ତାକେ ନି ଦେଖେଇନ, ଆଜି ନାସ୍ତାରେ ହେଇଥିଲା ଆଲୁ ପକଡ଼ି। ଆଉ ଏଇଟା ପୂଜା କରି ଆସବା ଦେଖୁନ୍, ବନ୍ଧା ବୁନ୍ଧି କଲାନ। ତାର୍ ପରେ ଫୁଲ୍ ଫୁଲା ବି ହେଟା ରଖିଛେ, ପାଏନ୍ ବି ଆନିଛେ ହେଟା। ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆର୍ ଯେନ୍ମାନେ କରିଛନ୍ ତାହାକୁ ବହୁତ ବହୁତ thank you. ଇନେ ଦେଖୁନ୍, ଏଇଟା କେତେ ବେଲ୍ ପୁରା ପୂଜା କରସି, ତାପରେ ଟିକେ ଭଲ୍ସେ ପୂଜା ପାଠ କରସି। ହେଟା ଚନ୍ଦନ ମଖାବା, ଚନ୍ଦନକେ ଘାରସି, ମଖାବା, ତାର୍ ପରେ ସିନ୍ଦୁର ମଖାବା, ଫୁଲ୍ ଫୁଲା ମଖାସି। ତାର୍ ପରେ ଯେନ୍ ବେଲେ ମଙ୍ଗଳବାର ଥିସି ବେଲେ ନିକେ ମଙ୍ଗଳାର୍ନେ ଫେର୍ ଏକ୍ସଟ୍ରା ଦୀପଟେ ଦେସି। ଶନିବାର ଦିନେ ବି ଗୁଟେ ଦେସି ହେଟା ଦୀପଟେ, ରାଇସ୍ ତେଲ୍ ଥି ଦେସି। ଆର୍ ଇନେ ଦେଖୁନ୍, ମୋର୍ ମା ଇଟା ଫେରି ମାଛ୍ ଆନ୍ଲା ବୁଲେଇ ବେଲେ ନିକେ ବାବୁମାନେ ଅଛନ୍ ତମେ ଖାଏବ ବଏଲା। ଏଇଟା 1.5 କେଜିଆ ମାଛ୍ ପଟେ ଘିନି କରି କାଟୁଛେ ବୁଆ। ତାପରେ କେତେ ଅଥା ବିଥା ହଉଛେ ବୋଇଲେ ପାଖେ ନି ମିଲେ ହେନ୍ତା। ସେ ବଜାର୍ ଯଦି ପଠେଇଥିତା କୁସଙ୍ଗ ବଜାର୍ ବୋଇଲେ ନିକେ ସେନେ ଯାକେ ମିଲ୍ସି କାଟ୍ଲା ମାଛ୍ ବୋଇଲେ। ଫେର୍ କିହେ ନି ଯାଉଥାଇ, ନି ଯାଇନ କିହେ ଘରୁ ବୋଇଲେ ହେଟା ବୁଲେଇ ଆନ୍ଲେ ଗାଁକେ ଯେନ୍ତା ହେଟା କାଟୁଛେ। ଦେଖୁନ୍ କେଡ଼େ ମାଛ୍ ପୁରା। ଇନେ ଫେର୍ ଆମର୍ ବାବୁମାନେ ହେଟା ନିକେ ଏଟା ଚକୋଲେଟ୍ ହେଟା ଖାଉଛନ୍ ଯେ ଦେଖଉଛେ, ହେଟା ଭିଡ଼ିଓଟେ କରିଛେ ହେଟା ପ୍ରିୟମ ପ୍ରିୟାଂଶୁ। ଆରୁ ଇ ଚକୋଲେଟ୍ ଏଇଟା 150 ଟଙ୍କା ଦେଇଛନ୍ ହେଟା ଚକୋଲେଟ୍, ଗୋଲ ଗୋଲଟା ବାହାରୁଛେ ହେଟା। ଦୁହି ଭାଇ ଭାଗ କରି କରି ଖାଉଛନ୍ ହେଟା ଦେଖୁନ୍। ଇନେ ଫେର୍ ଇଟା ସନ୍ଧ୍ୟା ଟାଇମ୍କେ ଇଟା ମୋର୍ ମା ଖେଲଉଛେ ଆମର୍ ବାବୁକେ, ଝୁଲଉଛେ ହେଟା ଦୁଲିରେ। ସିଆଡ଼େ ବାବୁ ଗୁଟେ ଟିଭି ଦେଖୁଛେ, ଆର୍ ଇଆଡ଼େ ମୋର୍ କାକା ବି ଆସିଛେ, ବସିଛେ। ମୋର୍ କାକାକେ ଫେର୍ ଇଟା ଖାଇକରି ଯିବୁ ଏକେସାର୍ ବଏଲୁ ବେଲେ ହେଟା ଖାଉଛେ। ଆରୁ ଆମର୍ ତ ଘର୍ ନିକେ ଗାଁ ଭିତରେ, ବାକି ଇଟା ସେନେ ଜାଗା ନି ହେଲା ବୋଲିକିରି ଇଆଡ଼େ ଘର୍ ବନା ହେଇଛେ। ବୋଇଲେ ମୋର୍ କାକା କେତେବେଲେ କେନ୍ତା ହେଟା ବୁଲି ଆଏସି ଘାଏ ଘାଏ ସନ୍ଧ୍ୟା ଟାଇମ୍କେ। ଇନେ ଫେର୍ ଧାନ୍ ଗାଡ଼ି ଆସ୍ଲା, ଇଟା ଧାନ୍ ମାନେ ଆନୁଛନ୍ ବୋଇଲେ ଦେଖୁନ୍ ବେଲ୍ ବୁଡ଼ି ଥିଲାନ ହେଟା ଆରୁ ଆନିଛନ୍ ବୋଇଲେ ହେଟା ବାବୁ ଗୁଟେ କରୁଛେ ଇଟା, ବାକି ନି ଜାନେ ଯେ ସେ ଫେର୍ ଆଏସି ଆର୍ ହେଟା ଅଲଗାସି। ଏଟା ଧାନ୍ ଆଜକା କାଟ୍ଲେ, ସବୁ କଟା ଦୁଆ କଲେ ବୋଇଲେ ହେଟା ନିକେ ଥରେକେ ସେ ମେସିନ୍ରେ ଇଟା କଲେ କି ନି କାଟ୍ଲେ ବେଲେ ଥରେକେ ହେଟା ଧାନ୍ ସବୁ ଟ୍ରାକ୍ଟର୍ ଥି ଆନତେଲ୍ ଯାଉଛେ ଆର୍ ଇନେ ରୁକତେଲ୍ ଯାଉଛେ। ଆର୍ ତାର୍ ପରେ କାଲ୍କେ ବସ୍ତା ଥି ଫେର୍ ଭରମୁ ବୋଲୁଥିଲେ ମୋର୍ ବାପା।
ତଲକେ ଦେଖ, ତଲକେ ଦେଖ, ଧାନ ପଡୁଛେ ନିକେ ଦେଖ। ଉପରକେ ଦେଖ। ହେନ ରହିବା ଦେଖ, ଧାନ ଅଧା ହେ ଦେଖ।
ହେନ ତ ହେଟା ପକାବା ଯେ ନି ରହେ, ନି ରହେ, ପକାବା ସବୁ।
ହେଟା।
ଇଟା ଫେର୍ ନିକେ ତାର୍ ଆର ଦିନ ଇଟା ଆମେ ପଲେଇ ଆସ୍ଲୁ ଆମର୍ ଗାଁକେ। ଇଟା ଦେଖୁନ୍, ବାହାରି ବୁହୁରା କରି ଇଟା ନିକେ ଇଟା ଯଉଛୁନ, ରୋଡ଼୍କେ ଯିମୁ ବେଲେ ଆମର୍ ପାଖେ ନ ରୋଡ଼୍ ଅଛେ, ଘର୍ ପାଖେ ପୁରା। ବୋଇଲେ ବସ୍ ଥି ଇଥର ଯିମୁ ହେଟା। ତାର୍ ବାପା ତ ଆନିଥିଲେ, ଆନି ଦେଇଥିଲେ, ବାକି ନେଇ ନି ଆସିନ ବେଲେ ହେଟା ବସ୍ ଥି ଯିମୁ। ଆର୍ ବସ୍ରେ ଯିମୁ ଆର୍ ତାର୍ ପରେ ଖପ୍ରାଖୋଲ୍ନୁ ନେଇକରି ଆମ୍କେ ଫେର୍ ଯିବେ ଇଟା। ଏଟା ଦେଖୁନ୍, ଛାଡ଼ି ନଉଛେ ମୋର୍ ମା ହେଟା ଆରୁ ମୋର୍ ବାପା କରି ରୋଡ଼୍ ନିକେ ଆସିଛନ୍ ହେଟା ଦୁହି ଲୁକ। ଏଟା ଆମେ ଗୁଟେ ବେର୍ ନ ହେଟା ଦେଖୁନ୍ ଘର୍ ଆର୍ ଇ ବେର୍ ଟିକେ ଡେଗି ଦେବେ ବେଲେ ହେଟା ରାହେଡ଼୍ ଜଗା ହେଇଛେ। ରୋଡ଼୍ ଇଟା ପୁରା ପାଖେ ନ ଅଛେ, ହେଥିର୍ ଲାଗି ଚାଲିକରି ଇଟା ପଲେଇ ଆସ୍ଛୁଁ ଇଠାନ୍କେ। ଆରୁ କୁହୁଡ଼ି ଟିକେ ଟିକେ ଆଜ୍ କରିଥିଲା ସକାଲ୍ ସକାଲ୍ ଦେଖୁନ୍।
8:05 କି 8:10 ଆଡ଼େ ହେବା।
ହଇରେ ହେନେ ଅଛି ତେଲ୍ କେହେଲେ ସିଗନ ମୁଡ଼ା।
ଜୟ ମା ଲକ୍ଷ୍ମୀ।
ହଏ ହଏ, ଅଟକି ବାଜି।
ଇଟା ଫେର୍ ବସ୍ରେ ବସ୍ଲୁ ଆମେ, ଆର୍ ମୋର୍ ମା ବାପା ପଲାଲେ ହେଟା ଘର୍କେ। ଏହେଦେ ଆମର୍ ପ୍ରିୟମ୍ କେତେ ଉସତ୍ ହଉଛେ। ବସ୍ ଥି ବସବାର୍ ଲାଗି ନିକେଁ ପ୍ରିୟମ୍ ପ୍ରିୟାଂଶୁ ଉସତ୍ ହେସନ୍, ଆର୍ ଗାଡ଼ିରେ ଗଲେ ନିକେଁ ମୁହଁ ଫେସ୍କେଇ ଦେଇଥିସନ୍ ନ, ବାନ୍ତି ହେସି କିନି ତାହାକୁ ପୁରା। ବେଲେ ହେଥିର୍ ଲାଗି ଇଟା ବସ୍କେ ଜହ ମନ୍ କରସନ୍, ହେଟା ଭଲ୍ ଲାଗ୍ସି ବୋଲସନ୍, ଆର୍ ଗାଡ଼ିରେ ତ ବାନ୍ତି କରସନ୍। ଏଟା ଫେର୍ ନଏତ୍ ଆସିଗଲା ଦେଖୁନ୍, ସୁକ୍ତେଲ୍ ନଏତ୍, ପାଏନ୍ ଟିକେ ନିନ, ପୁରା କେତେ କମ୍ ଅଛେ ହେଟା। ଆର୍ କେତେ କୁହୁଡ଼ି କରିଛେ ଦେଖୁନ୍ ହେଟା, ଆଗ୍କେ ପୁରା କିଛି ନି ଦିଶବାର୍ ହିଆଡ଼କେ ସବୁ। ଧାରେ ଧାରେ ନ ପୁରା ପାଏନ୍ ଯାଉଛେ ହେଟା। ଇଟା ଫେର୍ ଆମେ ପହଞ୍ଚି ଗଲୁ ଇଟା ବଲାଙ୍ଗୀର୍କେ। ଆରୁ ନିକେ ଆମର୍ ବୁରୋମୁଡ଼ାନୁ ଗୁଟେ ବସ୍ ବସ୍ଲୁ, ତାର୍ ପରେ ବଲାଙ୍ଗୀର୍ରେ ଗୁଟେ ହେଟା ଚେଞ୍ଜ କଲୁ, ଖପ୍ରାଖୋଲ୍ ଗାଡ଼ିରେ ବସ୍ଲୁ ବେଲେ ଇଟା ଫେର୍ ଡାଇରେକ୍ଟ ପାଟନାଗଡ଼ ଦେଇକରି ଯିବା ଇଟା ଖପ୍ରାଖୋଲ୍କେ, ସେଥିରେ ବସ୍ଲୁ। ଇଟା ପହଞ୍ଚି ଗଲୁନ ପାଟନାଗଡ଼କେ। ଇଟା ବଜାର୍ ବସିଛେ ବେଲେ ହେଟା ଟିକେ ସୁଟିଂ କରିଦେଇଛେଁ। ଦେଖୁନ୍, ବଜାର୍ ବସିଛେ ପାଟନାଗଡ଼ର ଇଟା। କେତେ ଜିନିଷ୍ ପୁରା ହେଟା ଦେଖୁନ୍, ବଜାରେ ତ ସବୁ ପ୍ରକାର ଜିନିଷ୍ ଏକା ମିଲ୍ସି। ଆରୁ ଟାଇମ୍ ଇଟା ଲାଗ୍ବା ଆମ୍କେ ନିକେଁ ପୁରା 12:30 ହେଇଯିବା ଖପ୍ରାଖୋଲ୍କେ ପହଞ୍ଚୁନ୍ ପହଞ୍ଚୁନ୍। ଇଟା ଫେର୍ ଆମର୍ ବାବୁମାନେ କାଣା ହେଟା ଖାଉଛନ୍ ପାଟନାଗଡ଼ନେ, ଘିନା ଘୁନି କଲୁଁ ଆରୁ।
हाँ, चलो ठीक। कवर चाहिए था, बोला था तू।
ଇନେ ଫେର୍ ଇଟା ଆମର୍ ବାବୁ ଇଟା ଶୁଇ ପଲା ବେଲେ ଉଧେଇ ହ ମୋର୍ ଦିହେଁ ବଏଲି ବେଲେ ହେଟା ଶୁଇଛେ ଟିକେ ଟିକେ ଦେଖୁନ୍। ଆର୍ ଗାଡ଼ିରେ ବସ୍ଲେ ତ ଝୁମ୍ରା ଏକା ଲାଗ୍ସି କେନ୍ତା ଯେ କିଏ ଜାନେ। ଆର୍ ଇଟା ବାଟର୍ ଭିଉ ମାନେ ଦେଖୁନ୍। ଆମେ ପହଞ୍ଚି ଆସ୍ଲୁ ନ ପାଖ୍ ପାଖ୍, ଇଟା ଖପ୍ରାଖୋଲ୍ ପାଖ୍କେ ପହଞ୍ଚିମୁ ଏହେଦେ। ଆର୍ ଟିକେ ନ ଦୂର୍ ଅଛେ। ଇନ୍କେ ଫେର୍ ଖପ୍ରାଖୋଲ୍ନୁ ଫେର୍ ଯିମୁ, ତାର୍ ବାପା ଥିବେ ହେଟା ଦୁକାନେ ଆମର୍ ବେଲେ ତାକର୍ ସାଙ୍ଗେ ଯିମୁ। ଇଟା ଦେଖୁନ୍, ଆମର୍ ଦୁକାନରେ ଇଟା ଆଇଲୁ, ପହଞ୍ଚି ଆଇଲୁ, ଅଟକିଛୁ ଇଠାନେ ନ ଉତରିଲୁ ଆମେ ଇଟା। ତାର୍ ପରେ ଯଉଛୁଁ ତାର୍ ବାପା ସାଙ୍ଗେ ଘରକେ। ଇଟା ଖପ୍ରାଖୋଲ୍। ଆରୁ ଆମର୍ ପ୍ରଜ୍ଞାଂଶୁ ସିଆଡ଼େ ମତେ କେତେ ଥର ଫୋନ୍ କଲାନ, କେତେବେଲେ ଆସୁଛୁ ମନମା, କେତେବେଲେ ଆସୁଛୁ ବୋଲିକିରି। ସେ ପୁରା କେତେ ଉସତ ହେଇଯାଉଛେ, ଆର୍ ଇଟା ଆନିଦେବୁ, ସେଟା ଆନିଦେବୁ ବୋଲି ମତେ କେତେ ଥର ଫୋନ୍ କଲାନ। ଇଟା ପହଞ୍ଚି ଆସ୍ଲୁ ପୁରା ଘର୍ ବାଟ୍କେ ଆମର୍, ଦେଖୁନ୍। ଉହୁରି ପକଉଛେ ଆମର୍ ନିନି ରେ ଇଟା। ହଏ, କାଏଁ ହେଲା? ଅକଲିଆ ଦେଖୁଛୁ କେଁ? ଆମେ ଗାଁ ପଲେଇ ଯାଇଥିଲୁ ଯେ, ହେଁ? ଆମେ ଗାଁ ପଲେଇ ଯାଇଥିଲୁ ଯେ, ଆମେ ଘର ନାଇଁ ସେଇଟା। ହେଟା ପହଞ୍ଚିଲି ଆର୍ ତାର୍ ପରେ ଦେଖିଲେ ପ୍ରଜ୍ଞାଂଶୁ ଆମର୍ କେତେ ଉସତ୍ ହେଇକରି ପାଇ ହେଲା ଆରୁ ମୁନାକେ ପହେଲା ଚେକ୍ କଲା କାଣା କାଣା ଆନି ଦେଇଛେ ବୋଲିକିରି। ଆର୍ ଜାଣା ଜାଣା ଆନି ଦେଇଥିଲି, ଗୁର୍ଦୁ ଉସତ୍ ହେଇଗଲା। ତାର୍ ପରେ ଇଟା ଫେରି ଖାଏଲୁଁ ପିଇଲୁଁ ଆର୍ ଫିର୍ ନିକେ ମଜା ଘଷା କରିକିରି ଫେର୍ ଟିକେ ରେଷ୍ଟ ନେଇକରି ଇଟା ଫିର୍ ସନ୍ଧ୍ୟା ଟାଇମ୍କେ ରନ୍ଧା ବଢ଼ା କରୁଛେଁ ଇଟା। ଆର୍ ଆଜକା ନିକେ ମାଛ୍ ଇଟା ଆନିଛନ୍ ବେଲେ ସେଟା ଏକା ରାନ୍ଧୁଛେଁ। ଆର୍ ଇନେ ଫେରି ମୋର୍ ନାନା ଶାଶ୍ ଆସିଥିଲେ ଇଟା, ଆର୍ ତାକର୍ ନାତେନ୍ ବେଲେ ଅଛନ୍। ଠିକ୍ ଅଛେ, ଆଜିର୍ ଭିଡ଼ିଓକେ ଇନେ ରଖୁଛେଁ।